ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ଗ୍ରାମ ପଞ୍ଚାୟତର ଭାଟିପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1952ରେ ସ୍ଥାପିତ ହୋଇଛି। ତେବେ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲରେ 147 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପରିତାପର ବିଷୟ ଯେ ବୁଧବାର ଦିନ ଅପରାହ୍ନ 2ଟା ସମୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଅଭିଭାବକ ଓ ପିତାମାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସମ୍ମିଳନୀ ସମୟରେ ଦେଖିବାକୁ ପାଇଲେ ଯେ ତୃତୀୟ ଓ ଚତୁର୍ଥ ଶ୍ରେଣୀର ଛୁଆମାନେ ଏକା ସାଙ୍ଗେ ବାରଣ୍ଡାରେ ପାଠ ପଢୁଥିବା ବେଳେ ଷଷ୍ଠ ଶ୍ରେଣୀ ଓ ବିଦ୍ୟାଳୟର ଅଫିସ ଗୃହ ଗୋଟିଏ ଶ୍ରେଣୀରେ ଚାଲିଛି। ତେବେ ଶିକ୍ଷା ଦେଲାବେଳେ ପାଠ ପଢ଼ାରେ ଅସୁବିଧା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେହିପରି ବର୍ଷା ହେଲେ ପାଞ୍ଚଟା ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ କୋଠରୀରେ ପାଠ ପଢ଼ାଉଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପୂର୍ବରୁ ଥିବା ଦୁଇଟି ଶ୍ରେଣୀ କୋଠରୀର ଛାତ ଭୁଶୁଡ଼ିବା ଅବସ୍ଥାରେ ରହିଛି। ସେଥିପାଇଁ କୋଠରୀକୁ ତାଲା ମାରି ରଖାଯାଇଛି। ଏ ଦିଗରେ ଶିକ୍ଷା ଅଧିକାରୀ, ଶିକ୍ଷାମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ନୂତନ ଶ୍ରେଣୀ ଗୃହ ନିର୍ମାଣ କରିବାକୁ ଦାବି ହେଉଛି।
ଟିଟିଲାଗଡ଼ ଭାଟିପଡ଼ା ସ୍କୁଲରେ ଭଙ୍ଗା ଟୁଟା ଘର ମାନେ ବହୁତ ଅଛେ, ଆଉ ଇ ସ୍କୁଲ ବହୁତ ଭାଙ୍ଗି ଟୁଟି ଯାଇଛେ। ଛୁଆମାନେ ସେନ ପଢ଼ୁଛନ୍, ଗୋଟେ କ୍ଲାସ୍ରେ ଚାରିଟା ପାଞ୍ଚଟା କ୍ଲାସ୍ ପଢ଼ୁଛନ୍। ସେଟାକେ ରିପେୟାରିଂ କରିଦଉନ୍, ସରକାରକେ ଏଟା ମୋର୍ ନିବେଦନ କରୁଛେଁ। ଆଉ ସେଟା ଯଦି ରିପେୟାର ନାଇଁ କରିପାରୁଛନ୍ ବୋଲେ ଟିକେ ନୂଆ କରି ବନେଇ ଦଉନ୍।
ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ଥିଲା, ଆଉ ସେ ମିଟିଂରେ ଆଜି ଆସିକରି ଆମେ ଦେଖବାର୍କେ ପାଇଲୁ ଯେ ସେଇ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ତକର୍ ଛୁଆମାନେ ପଢ଼ୁଛନ୍, ହେଲେ ଗୋଟେ ଗୋଟେ କୋଠରୀରେ ଦୁଇ ଦୁଇଟା ଛୁଆମାନେ କ୍ଲାସ୍ କରୁଛନ୍। ତ ଗୋଟେ କୋଠରୀରେ ଯଦି ବି ଦୁଇଟା କ୍ଲାସ୍ ହେବା, ତ ଗୋଟେ ମ୍ୟାମ୍ କାହାକେ ପଢ଼ାବେ ବୋଲେ ଦୁଇଟା ଭିତରୁ ସେ କ୍ଲାସ୍ କାହାକେ କରାହଉଛେ? ତ ଛୁଆମାନେ କନଫ୍ୟୁଜ୍ ହେଇଯାଉଛନ୍ ଯେ କ୍ଲାସ୍ କାହାର ହଉଛେ। ଗୋଟେ ଗୋଟେ ଛୁଆ ଜାଣି ବି ନି ପାରୁଛନ୍ ଯେ ଆମର୍ କ୍ଲାସ୍ ହଉଛେ ବୋଲିକରି। ତ ବହୁତ ଅସୁବିଧା ହଉଛେ। ସେଥିଲାଗି ଗୋଟେ ଗୋଟେ କୋଠରୀ ଅଲଗା ଅଲଗା କଲେ ଭଲ ହେବା।
ଆଜ୍ଞା ନମସ୍କାର, ମୁଇଁ ଭାଟିପଡ଼ା ଟିଟିଲାଗଡ଼ରୁ କହୁଛେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମର ଭାଟିପଡ଼ା 1952ରୁ ହେଇଗଲାନ, କିନ୍ତୁ ସେ ସ୍କୁଲର ଏବେ ମୋର୍ ହିସାବରେ ମାତ୍ର 157 ଛୁଆ ଅଛନ୍। ପ୍ରଥମରୁ ଅଷ୍ଟମ ଯାଏଁ ଅଛି, କିନ୍ତୁ ଶ୍ରେଣୀଗୃହ ଚାରିଟା। ବର୍ଷା ପାଣିରେ ଉବୁଟୁବୁ। ଯଦି ବର୍ଷା ହେଉଛି, ସ୍କୁଲ ଛୁଆମାନଙ୍କୁ ଅନ୍ନପ୍ରସନ୍ନ ପାଇଁ ଜାଗା ନାହିଁ। ଦୁଇଟା ବିଲ୍ଡିଂ ଡ୍ୟାମେଜ୍ ହେଇକି ପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ା ଭଲ ହେଉଛି, କିନ୍ତୁ ବିଲ୍ଡିଂ ଗୃହ ନାହିଁ। ତ ଆମେ ଏଇ ମୋହନ ମାଝୀ ସରକାର ଉପରେ ବିଶ୍ୱାସ କରୁଅଛୁ ଯେ ଆମ ସ୍କୁଲ ଗୃହଟା ଅତି ଶୀଘ୍ର ନିର୍ମାଣ ହେଇଯିବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।